କବିତା ବହି ଇତି ପୁଷ୍ପ। କବି ଅଧ୍ୟାପକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ। ଆସନ୍ତୁ ଶୁଣିବା ଗୋଟେ କବିତା, ନୀରବ ସ୍ୱର। ସମ୍ପର୍କ। ଖାଲି ଦୂରେଇ ଗଲେ, ବାଟ ଚାଲିଗଲେ ସମ୍ପର୍କ ଭାଙ୍ଗିଯାଏ। ଖାଲି ଦୂରେଇ ଗଲେ, ବାଟ ଭାଙ୍ଗି ଚାଲିଗଲେ ସମ୍ପର୍କ ଭାଙ୍ଗିଯାଏନି। ସିଏ କ'ଣ ଭାଙ୍ଗିବା ଜିନିଷ? ସିଏ କ'ଣ ଭାଙ୍ଗିବା ଜିନିଷ? ଭାଙ୍ଗି ହେବ ଯେ। ଯେଉଁଠି ହେଉ, ଯେମିତି ହେଉ, ସମ୍ପର୍କ ରହିବ, ସମ୍ପର୍କ ରହିବ, ରହିଥିବ। ଅତୀତ। ଅତୀତ କେବେ ପୌଷର ଶୀତୁଆ ପବନ ଦେହ ମନକୁ ଥରାଇ ଦିଏ ତ କେତେବେଳେ ଶୁଖିଲା ପତ୍ରଟିଏ ପରି, ଶୁଖିଲା ପତ୍ରଟିଏ ପରି ଉଡ଼ି ଆସି ବୁଲି ବୁଲେ। ଦୂରକୁ ଯେତେ ଠେଲିଲେ ବି ପୁଣି ଉଡ଼ି ଆସି ଜାବୁଡ଼ି ଧରେ। ଦୂରକୁ ଯେତେ ଠେଲିଲେ ବି ପୁଣି ଉଡ଼ି ଆସି ଜାବୁଡ଼ି ଧରେ। ସ୍ମୃତି କେବେ ସ୍ୱର୍ଣ୍ଣିମ ସୁନ୍ଦର ମଧୁର ବାସ୍ନାମୟ। ସ୍ମୃତି କେବେ ସ୍ୱର୍ଣ୍ଣିମ ସୁନ୍ଦର ମଧୁର ବାସ୍ନାମୟ ନଈ ପାଣି ପରି ଧାଇଁଯାଏ ତ କେବେ ପାଉଁଶ ତଳରେ ନିଆଁ ହୋଇ ଦେହ ଓ ମନକୁ ନୀରବରେ ଜାଳିଦିଏ। କେବେ ପାଉଁଶ ତଳରେ ନିଆଁ ହୋଇ ଦେହ ମନକୁ ନୀରବରେ ଜାଳିଦିଏ। ଯାହା କହି ହୁଏନି କି ସହି ହୁଏନା, ଯାହା କହି ହୁଏ ନା କି ସହି ହୁଏ ନା, ତାରୁଣ୍ୟର ସେ ବିଭୋରପଣ କାରୁଣ୍ୟର ଆର୍ତ୍ତନାଦ କରେ। ତାରୁଣ୍ୟର ସେ ବିଭୋରପଣ କାରୁଣ୍ୟର ଆର୍ତ୍ତନାଦ କରେ। ବିରହ, ବିରହଟା କେବେ ନୀରବର ଜ୍ୱାଳା, ବିରହଟା କେବେ ନୀରବର ଜ୍ୱାଳା, ନିଦହଜା ରଜନୀର ଅନେକ ଯାତନା ତ, ନିଦହଜା ରଜନୀର ଅନେକ ଯାତନା ତ କେତେବେଳେ ଶ୍ରାବଣ ଅନ୍ଧାର ରାତିର, କେତେବେଳେ ଶ୍ରାବଣ ଅନ୍ଧାର ରାତିର କରୁଣ ବିଦାୟ। ମନ କାନ୍ଦେ, ହୃଦୟ କାନ୍ଦେ, ମନ କାନ୍ଦେ, ହୃଦୟ କାନ୍ଦେ, ବର୍ଷା ରାତିର ବାଦଲ ବି କାନ୍ଦେ। କି କରୁଣ ସେ ସ୍ୱର, କି କରୁଣ ସେ ସ୍ୱର, ବିରହ ହିଁ ଜାଣେ। କରୁଣ ସେ ସ୍ୱର, ବିରହ ହିଁ ଜାଣେ। ଶୁଣିଲେ କବିତା। କବି ଅଧ୍ୟାପକ ଶ୍ରୀ ବିଜୟ କୁମାର ନାୟକଙ୍କ କବିତା ନୀରବ ସ୍ୱର କେମିତି ଲାଗିଲା ମତାମତ।